ସ୍ୱତନ୍ତ୍ର ତାଙ୍କର ଗୋଟେ ଗୁଡ଼େଇବାର ଶୈଳୀ ଥାଏ। ଆଜି ଯେଭଳି ଭାବରେ ନିଜ ପୃଷ୍ଠଭାଗରେ ଗଳାରେ ଧାରଣ କଲେ ଏବଂ ଅଗ୍ରସର ହେବେ କର୍ଣ୍ଣିକା ଉପରକୁ, ନୀଳଚକ୍ର ଉପର ଭାଗରେ ରହି ତାଙ୍କର ସେବାକୁ ସେ ସମ୍ପାଦିତ କରିବେ। ଆଜି ଯେଉଁ ସ୍ଥାନରେ ସେ ଠିଆ ହୋଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଦୁଇ ପାଦ ରଖିବା ପାଇଁ ସ୍ଥାନ ନାହିଁ, ଗୋଟିଏ ପାଦ ବି ରଖିବା ପାଇଁ ସ୍ଥାନ ନାହିଁ। ତଥାପି ସେ ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବେ। ଅକ୍ଷୟ ଦଣ୍ଡକୁ ଖୋଲିଲେ ନୀଳଚକ୍ରରୁ, ତାକୁ ତଳକୁ ଆଣିବେ। ଯେଉଁ ପତାକାର ଅଗ୍ରଭାଗରେ ଯେଉଁ ଗଣ୍ଠି ଫାସ ପଡ଼ିଛି, ତାକୁ ମଧ୍ୟ ଫିଟେଇବେ। ସିଏ ଫିଟିଲା ପରେ ହଳଦିଆ ରଙ୍ଗର ପତାକାକୁ, ଗତକାଲିର ପତାକାକୁ ପରିବର୍ତ୍ତନ କରିବେ ଏବଂ ଆଜି ଯେଉଁ ଲାଲି ପତାକା, ଲାଲ ରଙ୍ଗର ପତାକା ନେଇଛନ୍ତି, ତାହାକୁ ଲାଗି କରେଇବେ। ପତାକା ଯେତେବେଳେ ବାହାର କରନ୍ତି, ତାଙ୍କର ଗଳା ସାହାଯ୍ୟରେ ସେ ପତାକାକୁ ଆଣିଥାନ୍ତି ତଳ ପର୍ଯ୍ୟନ୍ତ। ଗୋଟିଏ ହାତରେ ନୀଳଚକ୍ରକୁ ଧରିବେ, ଗୋଟିଏ ହାତରେ ନୀଳଚକ୍ରକୁ ଧରି ପୁଣି ଗୋଟିଏ ଗୋଡ଼ରେ ଠିଆ ହୋଇଥିବେ, ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ। ଆହା, ସେ ଲାଲ ରଙ୍ଗର ପତାକାକୁ ଖୋଲିଦେଲେ ଯେତେବେଳେ, ପବନର ବେଗରେ ସେ ନାଚି ଉଠୁଛନ୍ତି ପତିତପାବନ ବାନା। ଏ ଯେଉଁ ପତିତପାବନ ବାନାକୁ ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ସଂଯୋଗ କରୁଛନ୍ତି ଚୁନରା ସେବକ। ସୁନ୍ଦର ଭାବରେ ତାଙ୍କର ପତାକାକୁ ବାନ୍ଧିବାର କୌଶଳ ପ୍ରୟୋଗ କରୁଥାନ୍ତି। ଆପଣ ଦେଖୁଛନ୍ତି, ନିଜେ ପ୍ରତ୍ୟକ୍ଷ ଭାବରେ ଦେଖନ୍ତୁ କିଭଳି ଭାବରେ ପତାକାର ଅଗ୍ରଭାଗକୁ ପବନର ବେଗ ଯେତେ ହେଲେ ମଧ୍ୟ ପତାକା ଉଡ଼ି ନଯିବ, ସେଥିପ୍ରତି ଧ୍ୟାନ ଦେଇ ଏ ପତାକା ଶୀର୍ଷ ଅଗ୍ରଭାଗକୁ ବାନ୍ଧି, ତାଙ୍କର ବ୍ରହ୍ମଦଣ୍ଡରେ ବାନ୍ଧି ପୁଣି ପତାକାକୁ ଟେକିଦେବେ ଗଗନ ପବନରେ ଉଡ଼ିବା ପାଇଁ। ଆଜି ସେ 14 ହାତର ବାନା ଫର ଫର ହେଇ ଉଡ଼ୁଅଛନ୍ତି। ଯେତେବେଳେ ପତାକା ଉଡ଼ିବାର, ନିଶ୍ଚିତ ପକ୍ଷେ ସେମାନଙ୍କ ମନ ଭିତରେ ଆନନ୍ଦ ଭରି ରହିଥାଏ। ଏଥିପାଇଁ ଆନନ୍ଦ ହେଇଥାନ୍ତି ନା ମହାପ୍ରଭୁଙ୍କ ଲୀଳାକୁ ସେ ଦେଖୁଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଭକ୍ତିରେ କିଭଳି ଭାବରେ ତାଙ୍କର ହୃଦୟ ରଖିଛନ୍ତି, ନିଶ୍ଚିତ ଭାବରେ ତାହା ଅନୁମାନ କରୁଛନ୍ତି ଆପଣ। ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନା ଭିତରେ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରି।